କୋଲାବିରାରେ ସହିଦ କରୁଣାକର ନାଏକଙ୍କ ୧୬୪ତମ ବଳିଦାନ ଦିବସ ପାଳିତ ହୋଇଛି। 1861 ମସିହାରେ ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଜୟପୁର ଜମିଦାର ସ୍ୱର୍ଗତ ବୀର କରୁଣାକର ନାଏକଙ୍କୁ ସମ୍ବଲପୁର ଜେଲରେ ଫାଶୀ ଦିଆଯାଇଥିଲା। କୋଲାବିରା ମାଟିର ଏହି ବୀର ସହିଦ ଆଦିବାସୀ ଗଣ୍ଡ ଜମିଦାର ଥାଇ ସୁଦ୍ଧା ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଥିବାରୁ ତାଙ୍କ ବଳିଦାନ ଦିବସକୁ ଆତ୍ମୋତ୍ସର୍ଗ ଦିବସ ଭାବେ ପାଳିଛି ରାଜ୍ୟ ସଂସ୍କୃତି ବିଭାଗ। ଏହି ଅବସରରେ ସହିଦ କରୁଣାକର ନାଏକଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ବୀରପୁତ୍ରଙ୍କ ସ୍ୱାଧୀନତା ଲଢ଼େଇରେ ବଳିଦାନକୁ ମନେ ପକାଇ ନେତାମାନଙ୍କ ସହ କରୁଣାକର ନାୟକଙ୍କ ଦାୟଦ ଖଣ୍ଡା ବୁଲାଇ ଲଢ଼େଇର ମହତ୍ତ୍ୱକୁ ମନେ ପକାଇଥିଲେ।
ଇଏ ଝାରସୁଗୁଡ଼ାର ବଳିଦାନର ଗାଥା ଗାଉଛି। ଯେଉଁମାନେ କେବଳ ଆମେ ହିଁ ଶାସନ କରିବୁ କହିକିରି ଭାବନ୍ତି, ତାଙ୍କ ପାଇଁ ଇଏ କରୁଣାକର ସିଂ ନାୟକଙ୍କର ପ୍ରତିମୂର୍ତ୍ତି ବାର ବାର କହୁଥିବ ଯେ ଏ ସ୍ୱାଭିମାନର ମାଟି, ବିନା ସାଲିସ ବାଲା ମାଟି ଏବଂ ସ୍ୱାଭିମାନ ସହିତ ବଞ୍ଚିକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ପ୍ରେରଣା ଯୋଗାଇବ। ଏ ପ୍ରତିମୂର୍ତ୍ତି ଆଗାମୀ ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ଏ ଝାରସୁଗୁଡ଼ା ପାଇଁ ଗର୍ବ ଆଉ ଗୌରବର କଥା।
ବୀରତ୍ୱ ଏବଂ ଇତିହାସ ଯଦି ଯେତେବେଳେ ଏକ ହେଇଯିବ, ଆମେ ନିଶ୍ଚିତ ଭାବରେ ଭାରତର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଆଉ ସେ ପ୍ରକାର ଉଦ୍ଦେଶ୍ୟ, ସେ ପ୍ରକାର ବ୍ୟବସ୍ଥା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନ୍ୟୁ ଏଜୁକେସନ୍ ପଲିସି ଯେ ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ପୂର୍ବ ବିଷୟକୁ ନେଇ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତା ଉପରେ ରୋମନ୍ଥନ କରୁଛନ୍ତି, ସେହି ଦୃଷ୍ଟିରୁ ଆଜି ଏ ମାଟି ଧନ୍ୟ ହେଇଛି, ଏହା ମୁଁ ମନେ କରୁଛି।
ଜଣେ ବିପ୍ଳବୀ ସଂଗ୍ରାମୀ ଏଭଳି ବ୍ୟକ୍ତିଙ୍କର ଆଜି ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରିଛେ ଏବଂ ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ କରୁଛେ। ନିଶ୍ଚୟ ଯେଉଁମାନଙ୍କର ଦେଶ ମାତୃତ୍ୱ ପାଇଁ ଯେଉଁ ଭୂମିକା ଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ, ନିଶ୍ଚୟ ଆଜି ବି ସେମାନେ ଆମ ପାଖରେ ଜୀବନ୍ତ ହେଇ ରହିଛନ୍ତି, ଆଜି ବି ସେମାନେ ସ୍ମରଣୀୟ ହେଇ ରହିଛନ୍ତି। ନିଶ୍ଚୟ ଆମେ ତାଙ୍କୁ ସ୍ମରଣ କରିବା।